ये कहानी है मेरे प्रभु श्री राम की।
ରିଲିଜ୍ ହେବା ପରଠାରୁ ଲଗାତାର ସମାଲୋଚନାର ଶିକାର ହେଉଛି ସାଉଥ୍ ଫିଲ୍ମ ଆଦିପୁରୁଷ। ଫିଲ୍ମଟିକୁ ରିଲିଜ୍ ହେବାର ଏ ଭିତରେ ସପ୍ତାହେ ବିତିଗଲାଣି। ଫିଲ୍ମଟିରେ ଅଭିନୟ କରିଛନ୍ତି ବାହୁବଳୀ ପ୍ରଭାସ, ବଲିଉଡ ସୁପରଷ୍ଟାର ସୈଫ ଅଲି ଖାନ ଏବଂ ସାଉଥ୍ ଅଭିନେତ୍ରୀ କୃତି ସାନନ। ହେଲେ ରିଲିଜ୍ ହେବା ପରଠାରୁ ଫିଲ୍ମଟି ଅନେକ ବାଦ ବିବାଦ ଦେଇ ଗତି କରୁଛି। ଅନେକ ସୋସିଆଲ ମିଡିଆରେ ୟୁଜର ଏହାକୁ ଟ୍ରୋଲ କରୁଛନ୍ତି। ଏପରିକି ଭାରତର କ୍ରିକେଟ ଟିମ୍ର ପୂର୍ବତନ ଦିଗ୍ଗଜ କ୍ରିକେଟର ମଧ୍ୟ ଏହାକୁ ଟାର୍ଗେଟ କରିଛନ୍ତି। ୟୁଜର୍ସ କହିଛନ୍ତି, ଫିଲ୍ମଟି ରାମାୟଣକୁ ଅସମ୍ମାନିତ କରୁଛି। ନିକଟରେ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଆଦିପୁରୁଷକୁ ଟାର୍ଗେଟ କରିଛନ୍ତି। ସେହ୍ୱାଗ ଏହି ଫିଲ୍ମର ଏକ ଜୀବି ନେଇଥିଲେ ଏବଂ ପ୍ରଭାସଙ୍କ ଶେଷ ବ୍ଲକବଷ୍ଟର ଫିଲ୍ମ ବାହୁବଳୀଙ୍କ ଆଦିପୁରୁଷ ବିଷୟରେ ନିଜର ଭାବନା ବାଣ୍ଟିଛନ୍ତି। ଟ୍ୱିଟରରେ ସେହ୍ୱାଗ ପ୍ରଭାସଙ୍କ ଆଦିପୁରୁଷ ବିଷୟରେ ନିଜର ଭାବନା ବାଣ୍ଟିବା ସହ ଥଟ୍ଟା ମଧ୍ୟ କରିଛନ୍ତି। ସେହ୍ୱାଗ କହିଛନ୍ତି, ଆଦିପୁରୁଷ ଦେଖିବା ପରେ କଟାପ୍ପା ବାହୁବଳୀଙ୍କୁ କାହିଁକି ହତ୍ୟା କଲା ସେ ବିଷୟରେ ଜାଣିବାକୁ ମିଳିଛି। କାରଣ ସମସ୍ତଙ୍କ ମନରେ ବାହୁବଳୀ ଫିଲ୍ମକୁ ନେଇ ଗୋଟାଏ ପ୍ରଶ୍ନ ଉଙ୍କି ମାରୁଥିଲା, ସେଇଟି ହେଉଛି କଟାପ୍ପା ବାହୁବଳୀଙ୍କୁ କାହିଁକି ହତ୍ୟା କରିଥିଲା। ଏପରିକି ବିଭିନ୍ନ ଚାହାଖଟିରେ ବି ଏହି ପ୍ରଶ୍ନ ସମସ୍ତେ ସମସ୍ତଙ୍କୁ ପଚାରୁଥିଲେ। ହେଲେ ଏବେ ଏହାର ଉତ୍ତର ମିଳିଯାଇଛି ଦର୍ଶକଙ୍କୁ। ହେଲେ ସମାଲୋଚନାର ଶିକାର ବନ୍ଦ ହେଉନି ସାଉଥ୍ ଫିଲ୍ମ ଆଦିପୁରୁଷ। ଅପରପକ୍ଷରେ ସେହ୍ୱାଗଙ୍କ ଟ୍ୱିଟ୍ ପରେ ପ୍ରଭାସଙ୍କ ପ୍ରଶଂସକମାନେ ବି ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଜଣେ ୟୁଜର ସେହ୍ୱାଗଙ୍କ ଫଟୋ ସେୟାର କରି କହିଛନ୍ତି, ତୁମକୁ ଦେଖିବା ପରେ ମୁଁ ବୁଝିଗଲି ଯେ ଲୋକମାନେ କାହିଁକି ତୁମକୁ ଘୃଣା କରନ୍ତି। ତେବେ ସେ ଯାହା ହେଉ, କେବଳ କ୍ରିକେଟର ସେହ୍ୱାଗ ନୁହନ୍ତି, ଅନେକ ଦର୍ଶକ ବି ଏହି ଫିଲ୍ମକୁ ଏବେ ବି ଟାର୍ଗେଟ କରୁଛନ୍ତି। ତେଣୁ ଆଗାମୀ ଦିନରେ ବକ୍ସ ଅଫିସରେ ଏହା କିଭଳି କମାଲ କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।